ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଅନୁର ରୋଜକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆପଣ ଦେଖିପାରୁଥିବେ, ଡାଇରେକ୍ଟ ମୁଁ ଆଜି ଆସିଛି ଆମ ନୟାପଲ୍ଲୀ ଲକ୍ଷ୍ମୀ ପୂଜା। ଦେଖନ୍ତୁ, ଆମ ନୟାପଲ୍ଲୀ ଲକ୍ଷ୍ମୀ ପୂଜା କେମିତି ହେଇଛି। ଆଗେ ମାଆଙ୍କୁ ଦର୍ଶନ କରେଇ ଦେଉଛି। ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି ଆମ ନୟାପଲ୍ଲୀ ସଂଘବାଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାଆଙ୍କ ପୁରା କେଦାରନାଥ ଷ୍ଟାଇଲରେ ହିଁ କରିଛନ୍ତି। ଆପଣଙ୍କ ଦେଖିବେ, ଗେଟ୍ଟା ଯିବ ପୁରା କେଦାରନାଥ ଷ୍ଟାଇଲରେ। ଡେକୋରେଟ୍ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସବୁ ଏରିଆରେ ତ ବହୁତ ବଡ଼ ବଡ଼ ଲକ୍ଷ୍ମୀ ପୂଜା ହେଉଛି, କିନ୍ତୁ ଆମ ଏଇ ନୟାପଲ୍ଲୀରେ ସମସ୍ତେ ଦେଖି ନିଅନ୍ତୁ ନୟାପଲ୍ଲୀ କେମିତି ଲକ୍ଷ୍ମୀ ପୂଜା। ମାଆଙ୍କ ମୂର୍ତ୍ତିକୁ ବି ଦର୍ଶନ କରନ୍ତୁ। ପୁରା ତିରୁପତି ବାଲାଜୀ ଷ୍ଟାଇଲ ପଛପଟେ, ଆଉ କିନ୍ତୁ ଗେଟ୍ଟା ହେଇଛି କେଦାରନାଥ ଷ୍ଟାଇଲରେ। ବହୁତ ସୁନ୍ଦର ଲାଗୁଛି। ଏବେ ଗେଟ୍ ଦେଖିବେ, କେଦାରନାଥ ଷ୍ଟାଇଲରେ କେମିତି ଗେଟ୍ଟା। ଇଏ ହେଉଛି ଆମ ନୟାପଲ୍ଲୀ ଯେଉଁ ଲେଖା ହେଇଛି। ଦେଖନ୍ତୁ, କେଦାରନାଥ ଷ୍ଟାଇଲରେ ହିଁ ଗେଟ୍ଟା ହେଇଛି, କେତେ ସୁନ୍ଦର ଲାଗୁଛି। ମୀନା ବଜାର ପଡ଼ିଛି ଏଠି, ଚାଟ୍ ପଡ଼ିଛି, ସବୁ କିଛି ପଡ଼ିଛି ଆମର ନୟାପଲ୍ଲୀ। ଏଠି ପୁରା ଆମ ଘର ପାଖରେ ତ କହିବାକୁ ଗଲେ। ଆଉ ଯେହେତୁ ବର୍ଷା ହେଉଥିଲା, ଲୋକ ବେଶୀ ନାହାନ୍ତି, ସବୁ ଆସିବେ। ଆଉ ମୀନା ବଜାର ସବୁ ପଡ଼ିଛି, ଦେଖନ୍ତୁ। ଆପଣ ତ ମୁଁ ସବୁବେଳେ କହିଛି, ମୁଁ ଯାହା ବି ଟିକେ ବହୁତ ଯେଉଁଠି ଯାଏ, କିଛି କିଛି ବା ଭିଡ଼ିଓ କରୁଛି, ଆପଣଙ୍କ ପାଖେ ସେୟାର କରୁଛି। ଦେଖି ନିଅନ୍ତୁ, ଆମ ଏରିଆର ଲକ୍ଷ୍ମୀ ପୂଜାକୁ ମୁଁ ବି ସେୟାର କରିଦେଲି। ମୀନା ବଜାର ଷ୍ଟଲ୍ ସବୁ ପଡ଼ିଛି। ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗେ, ପ୍ଲିଜ୍ ମତାମତ ଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।